ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ ଖୋଲା ଜାଗାକୁ ନେଇକି ଯିବି, ଖୋଲା ଆକାଶ ତଳକୁ। ଆସନ୍ତୁ ଆମେ ଯିବା ସେଠିକି। ଖାଲି ଚାରିଆଡ଼େ ସବୁଜମୟ, ଦେଖନ୍ତୁ ସବୁଜମୟ ଜାଗା। ଇଏ ହେଉଛି କେଉଁ ଗଛ ଜାଣିଛନ୍ତି? ଇଏ ହେଉଛି କିଆ ଗଛ, ଏଇଟା ହେଉଛି ବରଗଛ। ଦେଖନ୍ତୁ ଏସବୁ ବିଲ ସବୁ, ଏଥିରେ ଧାନ ନ ହେଇକି ସବୁ ପଡ଼ିଆ ହେଇଯାଇଛି। ଏଠି କିଏ ସବୁ ଗାଧଉଛନ୍ତି ଦେଖନ୍ତୁ, ମଇଁଷି ମଇଁଷି ଭୋପାଲ, ସବୁଜମୟ ଖୋଲା ଆକାଶ, ନ୍ୟାଚୁରାଲ ପ୍ରାକୃତିକ ଦୃଶ୍ୟ। ଏସବୁ କିଆ ବୁଦା ବା ଖାଲି କିଆ ଗଛ, ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି କିଆ ଗଛ। ଦେଖନ୍ତୁ ଏଥିରେ କିଆ ଫୁଲ ଧରିବ, କିଆ ପଣସ ଧରିବ ଏ ଗଛରେ, ଆଉ କିଆ କନ୍ଦ ବି ଆକୁ ଭିଡ଼ିକି ଖାଆନ୍ତି। କିଆ ଫୁଲ ଏଥିରେ କ'ଣ ପଣ୍ଡସ୍ ପାଉଡ଼ର ତିଆରି ହୁଏ କିଆ ଫୁଲରେ। ଏ ହେଉଛି କିଆ ଗଛ, ଏଇଟା ଆମ ଗାଁରେ ବହୁତ ଅଛି। ଏଇଟା ଆମ ଗାଁର ବା ଆମ ଘରଠାରୁ କିଛି ଦୂରରେ ମୁଁ ଆସିଛି ଏ ଜାଗାକୁ। ଚିଲିକା ପାଖାପାଖି ଆସିଛି ମୁଁ। ବହୁତ ବଡ଼ ପଡ଼ିଆ ଜାଗା, ବହୁତ ଖୋଲା ଜାଗା, ଖାଲି ସବୁଜମୟ। ଦେଖ ଏସବୁ ବିଲ, ଧାନ ନ ହେଇକି ସବୁ ପଡ଼ିଆ ହେଇଯାଇଛି, ସବୁ ହିଡ଼ ମାଟିରେ ମିଶିଯାଇଛି, ପୁରା ପଡ଼ିଆ ହେଇଯାଇଛି। ଜୟ ଜଗନ୍ନାଥ। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ଏହି ଖୋଲା ଆକାଶ ତଳ ବା ଏ ଜାଗାଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ଦ୍ୱାରା କହିବେ। ଜୟ ଜଗନ୍ନାଥ, ବାଏ ବାଏ।